ପିଲାମାନେ ଜାଣି ଯେତିକି ଯୋଉ ଆମେ ଶତକଡ଼ାକୁ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରିବା, ଭଗ୍ନ ସଂଖ୍ୟାକୁ ଶତକଡ଼ାରେ, ଦଶମିକକୁ ଶତକଡ଼ାରେ, ଦଶମିକକୁ ଭଗ୍ନ ସଂଖ୍ୟାରେ, ଏମିତି ଆମେ ଦଶମିକକୁ ଅନୁପାତରେ ପରିଣତ କରିବା, ଆମେ କି ଭଗ୍ନ ସଂଖ୍ୟାକୁ ଅନୁପାତରେ ପରିଣତ କରିବା। ଏଗୁଡ଼ିକ ବିଶେଷତଃ ପିଲାମାନଙ୍କର କିଛି କିଛି ଜାଗାରେ କିଛି କିଛି ପ୍ରୋବ୍ଲେମ ହୁଏ। ତ ସେ ପ୍ରୋବ୍ଲେମ କୋଉଠି ପିଲାମାନେ କ'ଣ ପ୍ରୋବ୍ଲେମ କରିଥାନ୍ତି, ତ ମୋର 9 ବର୍ଷର ଶିକ୍ଷା ଟିଚିଂ ଅଭିଜ୍ଞତାରେ ନିଶ୍ଚିନ୍ତ ମୁଁ ସେ ବିଷୟରେ ଜଣେଇବି। ତ ପ୍ରୋବ୍ଲେମ ସଲ୍ଭ ସେଭଳି ତ ଯେଉଁଗୁଡ଼ିକ କି ପିଲାମାନଙ୍କର ପ୍ରୋବ୍ଲେମ ନହେଲେ କେବେ ବି ସଲ୍ଭ ଆମ ପାଇଁ ଆସିବନି। ତେଣୁ ସବୁବେଳେ ଆମକୁ ଯେତିକି ଉତ୍ସାହିତ କରିବେ ପିଲାମାନେ ଯେତିକି ଭୁଲ କରିବେ, ଆକ୍ଚୁଆଲି ଭୁଲରୁ ହିଁ ଆମକୁ ଶିକ୍ଷା ମିଳେ। କୌଣସି ନା କୌଣସି ଆମେ ଯେତେବେଳେ ସାଇକେଲ ଶିଖିବା ପାଇଁ ଯାଇଥାନ୍ତି, ତ ସାଇକେଲରୁ ଯଦି ପଡ଼ିନାହାନ୍ତି ନା, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ପଡ଼ିନାହାନ୍ତି ସେ ପର୍ଯ୍ୟନ୍ତ ସାଇକେଲ ଆମେ ଶିଖିପାରିବା ନାହିଁ। ହଁ ନା ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ତ ଯେମିତି ଆମେ ସାଇକେଲରୁ ପଡ଼ିଲେ ଯାଇ ଜଣେ ଭଲ ସାଇକେଲ, ତାପରେ ଆମେ କଟ୍ ଫଟ୍ ମାରିକିରି ସାଇକେଲକୁ ଶୁଏଇକିରି ବସେଇକିରି ଆମେ ଯେମିତି ପାରେ ସେମିତି ଚଲେଇ ପାରିଥାନ୍ତି, ଗୋଟେ ଷ୍ଟାଇଲ ମାରିକିରି ଆମେ ସାଇକେଲ ଚଲାଉଛନ୍ତି। ତ ସେଭଳି ରୋଷେଇ କରିବା ପୂର୍ବରୁ ଆମେ ରୋଷେଇକୁ ପୁଡ଼େଇଥାନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ଶିଖିଥାନ୍ତି ତ ପ୍ରଥମେ ପୋଡ଼ିବ। ତେଣୁ ସେ ପ୍ରୋବ୍ଲେମ ଆସିଲା ବୋଲି ଆମେ ଜଣେ ଭଲ କୁକିଂ, ଆମେ ଭଲ ରୋଷେଇ କରିପାରୁଛନ୍ତି, ଭଲ ରୋଷେଇଆ ଭାବରେ ପରିଣତ ବି ହେଇପାରୁଛନ୍ତି, ପରିଚିତ ହେଇଯାଉଛନ୍ତି ଯେ ରୋଷେଇଆ। ତେଣୁ ଯିଏ ବି ଆଜି ସକ୍ସେସ୍ ପାଇଛନ୍ତି ସବୁ କ୍ଷେତ୍ରରେ ପ୍ରଥମେ ପ୍ରୋବ୍ଲେମ, ତାପରେ ସକ୍ସେସ୍, ପ୍ରୋବ୍ଲେମ ସକ୍ସେସ୍। ତେଣୁ ପିଲାମାନଙ୍କର ଯଦି ପ୍ରୋବ୍ଲେମ ଆସୁଛି ନା, ତାକୁ ଉତ୍ସାହିତ କରିବେ। ଆଉ କେବେ ବି କୌଣସି ଟିଚର ଯଦି ଦେଖୁଛନ୍ତି, କୌଣସି ଗାର୍ଡିଆନ କେବେ ବି ଡାକିବେନି ପିଲାମାନଙ୍କୁ, ଆରେ ଏଇ ଜିନିଷ ଗୁଡ଼ିକ ଆରେ ବହୁତ ବହୁତ ବେଟର, ବହୁତ ଯଦି ବହୁତ ଭୁଲ ହେଇଗଲା, ଆରେ ବହୁତ ବଢିଆ ତ କରିଛୁ, କିନ୍ତୁ ଏଇ ଜାଗାରେ ଆରେ ବାବୁ କି ଝିଅ ମା ଯିଏ ଯେମିତି ସମ୍ବୋଧନ କରିକି କହିବା କଥା, ଏଇ ଜାଗାରେ ଏଇ ଜିନିଷ ହେବା କଥା, ଯଦି ତୁ ୟାକୁ ଏମିତି କରିବୁ ତ ଏଇ ଜିନିଷ ଗୁଡ଼ିକ ବହୁତ ବେଟର ହେଇପାରିବ। ଆମେ ତାକୁ ଏ ସଲ୍ୟୁସନ ଦେବା। ତାପରେ ଆମେ ଯଦି ଗାଳି କରିଦେବା ତାକୁ, ପିଲାକୁ କିଛି ଆଡୁ ହାଡୁ କହିଦେବା, ତ ପିଲାର ମାଇଣ୍ଡକୁ, ଛୋଟ ପିଲା ନା ସେ, ଛୋଟ ପିଲାମାନଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ଯୋଉଥିଲାଗି କି ହୁଏତ ସେ ପାଠ ପଢା ପ୍ରତି ତାର ଆଗ୍ରହ ହେଇପାରେ, ନ ହେଇ ବି ପାରେ। ତା ପ୍ରତି ସେ ବୋଲେ ମୋ ଦ୍ୱାରା ମାଷ୍ଟର ମତେ ଉଡୁଛି, ଗାଳି କରୁଛି, ସବୁ କରୁଛି, ହୁଏତ ତା ମନ କିଛି ପରିବର୍ତ୍ତନ ହେଇଯାଇପାରେ। ତେଣୁ ସେଥିପାଇଁ ମୁଁ ଏଇ ସଜେସନ ସବୁ ଗାର୍ଡିଆନ ମାନଙ୍କୁ ଦେବି କି ସବୁ ଟିଚର ମାନଙ୍କୁ, ଯେଉଁମାନେ ଅନ୍ୟମାନେ ବି ଦେଖୁଛନ୍ତି ଭିଡିଓ, ତ ସେମାନଙ୍କୁ ଏ ସଜେସନ, କେବେ ବି ପିଲାମାନଙ୍କର ଭୁଲକୁ ଦେଖିବେନି, ସେ ଭୁଲକୁ ହିଁ ଆମେ ତାକୁ ଉତ୍ସାହିତ କରିବା। ଆରେ ଏତେ ବଢିଆ କରିଛୁ, ଏଇ ଜିନିଷ ଗୁଡ଼ିକର ଏଇ ଜିନିଷ ମିଷ୍ଟେକ୍ ଅଛି, ତୋର ଏଇ ଜିନିଷ କରିବା ଦରକାର। ଆକ୍ଚୁଆଲ ହଁ ନା ନାହିଁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଯଦି ଆମେ ଆମ କଥା ଭାବୁ, ଆମେ ବି ସେ ସମୟରେ ଭୁଲ କରୁଥିଲେ ନା। ଆଜି ମୁଁ ଟିଚର ତା ବୋଲି ନୁହଁ କି ମୁଁ ଛୋଟ ସମୟରୁ ହିଁ ଟିଚର, ମୁଁ ତ ବି ଷ୍ଟୁଡେଣ୍ଟ ଥିଲି ନା, ମୁଁ ବି ଭୁଲ କରିଛି, ପିଲାମାନେ ବି ଭୁଲ କରିବେ। ତେଣୁ ପିଲାମାନଙ୍କ ଭୁଲକୁ ଆମେ ସଲ୍ଭ କରିବା ଦରକାର, ତା ବୋଲି ନୁହଁ କି ଆମେ ତାକୁ ଗାଳି କରିବା, ବୁଝିପାରୁଛନ୍ତି? ତ ଛୋଟ ପିଲାକୁ ଆମେ ଯେମିତି ଗଢ଼ିବା, ଯେମିତି ଆମେ ତିଆରି କରିବା, ଛୋଟ ପିଲା ସେମିତି ପ୍ରସ୍ତୁତ ହେଇପାରିବେ ତାକୁ। ତେଣୁ ଆମେ କେବଳ ତା ଭିତରେ ମୁଞ୍ଜି ଟିକେ ଟିକେ ବୁଣିବା ଦରକାର। କୋଉ ମୁଞ୍ଜିଟା ବୁଣିଲେ ପିଲା ଭଲ ହେଇପାରିବ, ବେଟର କରିକି ଦେଖେଇ ପାରିବ। ତ ସିଧାସଳଖ ଯିବା ଆମେ ଆମର ହ୍ୱାଇଟ୍ ବୋର୍ଡକୁ, ବ୍ଲାକ୍ ବୋର୍ଡ ନୁହଁ, ହ୍ୱାଇଟ୍ ବୋର୍ଡକୁ ଯିବା, ହ୍ୱାଇଟ୍ ବୋର୍ଡରେ ଗାରିବା ଆଜି କିଛି। ତ ଆସିଗଲେ ଆମ ହ୍ୱାଇଟ୍ ବୋର୍ଡକୁ। ଏବେ ପ୍ରଥମେ ଆମେ କୌଣସି ଯେଉଁମାନେ ଜାଣିବା ଲାଗି ଚାହୁଁଛନ୍ତି ପଛ ଭିଡ଼ିଓ ଗୁଡ଼ିକ, ଶତକଡ଼ା ଆମେ ଅନୁପାତ କେମିତି ପରିଣତ କରିବା, ଭଗ୍ନ ସଂଖ୍ୟାକୁ କେମିତି ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିବା, ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା, ସେ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇକିରି ଦେଇଛି ପୂର୍ବରୁ। ଯଦି ଦେଖିନାହାନ୍ତି ତେବେ ସେ ଭିଡ଼ିଓକୁ ଦେଖିପାରିବେ। ତା ସହିତ ଛୋଟ ପିଲା କାହିଁକି କେହି ପଚାରିବେନି କି ଗୁରୁଜୀ କି ସାର୍ ନାଇଁ ଏଇଟା କୋଉ କ୍ଲାସର ଗଣିତ। ତ ଦେଖାଯିବା ଯଦି ଆମେ ତ ପ୍ରାଇଭେଟ ସ୍କୁଲର ପାଠ କ୍ଲାସ 2-3 ରୁ ଷ୍ଟାର୍ଟ ହେଇଯିବ ଭଗ୍ନ ସଂଖ୍ୟା ବିଷୟରେ। ତ ଅନୁପାତ ଶତକଡ଼ା ଧୀରେ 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 କ୍ଲାସ ବଢ଼ିବ। ଯଦି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବା, କ୍ଲାସ 6 ରୁ ଆସିବ ଆମର ଅନୁପାତ ବିଷୟରେ, ସମାନୁପାତ ଅନୁପାତ ବିଷୟରେ 7 କ୍ଲାସରେ ଯାଇକରି କିଛି କିଛି ଆମେ ପଢ଼ବା, ତ କ୍ଲାସ 6-7 ରୁ। ତେଣୁ ଏବେ କ୍ଲିୟର ହେଇଗଲା। ତେଣୁ ସବୁ କ୍ଲାସ ପାଇଁ ମୁଁ ଯୋଉ ଭିଡ଼ିଓ ଗୁଡ଼ିକ ବନଉଛି କୌଣସି ପର୍ଟିକୁଲାର ଗୋଟେ କ୍ଲାସ ପାଇଁ ବନଉନି, କାହିଁକି ନା ମୋ ଭିଡ଼ିଓ ସବୁ ପିଲା ଦେଖିପାରିବେ। ଲକଡାଉନ ସମୟ କେହି ଗୋଟେ କ୍ଲାସର ପିଲା ଦେଖିବେନି। ଗ୍ରାମାର ଗୁଡ଼ିକ ବି ମୁଁ ବନେଇଛି ପୂର୍ବରୁ, ଗ୍ରାମାର ପାଇଁ ଓଡିଆ ବ୍ୟାକରଣ ବହୁତ ବଢିଆ ଭାବରେ ଥରେ ଦେଖିବେ, ଯଦି ବୁଝି ନ ହେଇପାରିଲା, ଯଦି ଭାବି ମନେ ନ ରହିଲା, ତେବେ ମତେ କମେଣ୍ଟ କରିକି ଜଣାଇବେ, ତେବେ ମତେ କହିବେ କି ନା ଏ ଫାଲତୁ ଜିନିଷ। ନିଶ୍ଚିନ୍ତ ମୁଁ ଭାବୁଛି ବେଟର, ମୁଁ କହିବିନି ବି, ମୁଁ ନିଜେ ନିଜକୁ ନିଜେ ଗର୍ବ କରିବା ଠିକ ନୁହଁ, କାହିଁକି ନା ରେଜଲ୍ଟ ଦେବେ ମୋ ପିଲେ ଆକ୍ଚୁଆଲ ହଉଛି ନା ନାହିଁ। ଆକ୍ଚୁଆଲି କୋଚିଂ ସେଣ୍ଟରର ପିଲାମାନଙ୍କୁ ଯଦି କୁହାଯାଏ ତ ସେମାନେ ଥରକେ ପାଠ ପଢ଼ି ମନେ ରଖିପାରୁଛନ୍ତି, କାହିଁକି ନା ଲାଇଭ୍ ପଢ଼େଇବା ଆଉ ଅଫଲାଇନ୍ ପଢ଼ିବା, ଅନଲାଇନ୍ ପଢ଼ିବା ଅଫଲାଇନ୍ ପଢ଼ିବା ଭିତରେ ଫରକ ଅଛି। କମ୍ପ୍ୟୁଟର ସାମ୍ନାରେ ବସିକିରି ପଢ଼େଇବା, ମୋବାଇଲ ସାମ୍ନାରେ ବସିକିରି ପଢ଼େଇବା, ଗୋଟେ କ୍ୟାମେରାଟା ଧରିକି ପଢ଼େଇବା ଅଲଗା ହବ, ପିଲାମାନଙ୍କ ପାଖରେ ବସିକିରି କହିବା ଅଲଗା ହବ। ତେଣୁ କିଏ ବୁଝିପାରୁଥିବେ, ନ ବୁଝିପାରୁଥିବେ ଯଦି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ନିଶ୍ଚିନ୍ତ। ତ ଆମେ ସିଧା ଯିବା। ମନେକର ଆମେ ପ୍ରଥମେ ଗୋଟେ ଭଗ୍ନ ସଂଖ୍ୟା ନେବା, ଆମେ ଦେଇଦେବା 4 ବିଭକ୍ତକ 5। ଯାହା ମୋ ମନକୁ ଆସୁଛି, କିଛି ଭାବିବେନି କି ଏଇ ଜିନିଷ ଗୁଡ଼ିକ ସେଇ ଜିନିଷ ଗୁଡ଼ିକ। ମୁଁ କୌଣସି ବହି ଧରିକିରି କେବେ ପଢ଼ାଏନି ପିଲାମାନଙ୍କୁ ବି, ବହି କେବଳ ସେଇ ଜିନିଷ ଗୁଡ଼ିକ ବତାଏ। ବହିରେ ଯେଉଁ ଜିନିଷ ଗୁଡ଼ିକ ତା ସହିତ ମୁଁ ବହି ରିଲେଟେଡ୍ 5ଟା କୋଶ୍ଚିନ୍ ପୁଣି ପିଲାମାନଙ୍କୁ ଦିଏ ଯେତେବେଳେ ପାଠ ପଢ଼ାଏ। ତ ତେଣୁ ମୁଁ ସେଇଭଳିଆ ବି ଆଜି ବି କୌଣସି ବିନା ବହିରେ ମୁଁ ପାଠ ପଢ଼ାଏ। ଟିଚର ଯଦି ଜଣେ ପାଠ ପଢ଼ୁଛି 4 ବର୍ଷ 5 ବର୍ଷର ଏକ୍ସପିରିଏନ୍ସ ବହି ଧରିକି, ତ ସେ କାହିଁକି ପାଠ ପଢ଼ିବ? ଯଦି ମାଷ୍ଟର କପି କଲା, ପିଲା କ'ଣ ପାଇଁ କପି କରିବେନି? ତ ଠିକ ଅଛି, 4 ବିଭକ୍ତ 5କୁ ଆମେ, ଇଏ ହେଉଛି ଭଗ୍ନ ସଂଖ୍ୟା, ଏଇ ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ାରେ ପରିଣତ କରିବା। ଶତକଡ଼ାରେ ପରିଣତ କରିବା ଲାଗି ହେଲେ ଆମକୁ କ'ଣ ହବ ନା 5କୁ, ଶତକଡ଼ାର ଅର୍ଥ କ'ଣ ସେ ଉପରେ ଭିଡ଼ିଓ ବନେଇଛି ମୁଁ ଶତକଡ଼ାରେ ଯେତେବେଳେ, ତେଣୁ ସେ ଭିଡ଼ିଓ ଦେଖି ନେଇଯିବେ ଯଦି ଦେଖିନାହାନ୍ତି। ତ ଏଠି ଟିକେ ମୁଁ ହିଣ୍ଟ ଦେଉଛି, ଶତକଡ଼ାର ଅର୍ଥ ହେଉଛି 100। ଏତିକି ଖାଲି ମନେ ରଖିବେ, ଶତକଡ଼ାର ଅର୍ଥ 100, 100ରୁ କେତେ ଭାଗ ଆମେ। ତ ସେଭଳି ଏଇଟା 100 ହର ବିଶିଷ୍ଟ କରିବା, ଯେହେତୁ ଇଏ 100 ନାହିଁ, ଶତକଡ଼ାରେ ପରିଣତ କରିବା ଲାଗି ହେଲେ 100 କରିବା ନା 5ରେ କେତେ ଗୁଣନ କଲେ 100 ନା 5 ଗୁଣନ 20, 20 ପଞ୍ଚା 100। ସେଇଭଳି ଉପରେ ବି ଲେଖିଦେବା 4ରେ 4 ଗୁଣନ 20 ସମାନ 20 ଚଉ 80, 20 ପଞ୍ଚା 100 ହେଇଗଲା ନା? ଏବେ 80 ବିଭକ୍ତକ 100। ଏବେ ସିମ୍ପଲ 100 ଭାଗରୁ ଶତକଡ଼ା ଯେ 100, 100 ଅର୍ଥାତ୍ ଜଣେ 100 ନମ୍ବରରୁ କେତେ ନମ୍ବର ରଖିଲା ନା 80 ନମ୍ବର ରଖିଲା, କେତେ ଶତକଡ଼ା ହେଲା ନା 80 ଶତକଡ଼ା। କେତେ ଶତକଡ଼ା? 80 ଶତକଡ଼ା ନା? 100 ନମ୍ବରରୁ 80 ନମ୍ବର ରଖିଲା ଅର୍ଥାତ୍ 80 ଶତକଡ଼ା। ସେମିତି 100ରୁ ଆମର 80, ତେଣୁ 80 ବିଭକ୍ତକ 100 ଯେ 80 ଶତକଡ଼ା। ତ ୟାକୁ ଯଦି ଆମେ ଅନୁପାତରେ ପରିଣତ କରିବା ତ 4 ଅନୁପାତ 4 ବିଭକ୍ତକ 5 ଯେ 4 ଅନୁପାତ 5 କରିବା, ବୁଝିପାରିଲେ? 4 ଅନୁପାତ 5 ସେଇ ଜିନିଷକୁ ଆମେ ଦଶମିକରେ ପରିଣତ କରିବା। ତ ୟାକୁ ଆମେ ଯଦି ଲଘିଷ୍ଠ ହେଇଥାନ୍ତା, ଆଉ ଗୋଟେ ମନେ ରଖିବେ, ମୁଁ ପ୍ରୋବ୍ଲେମ ଦେଖେଇବି, ପ୍ରୋବ୍ଲେମ କରିବି ମୁଁ ନିଶ୍ଚିତ, ତାର ସଲ୍ଭ କରିବି କୋଉ ଟାଇପ୍ର। ତ 4 ବିଭକ୍ତ 5 ୟାକୁ ଦଶମିକରେ ପରିଣତ, ଦଶମିକ କଲେ 10ର ବିଶିଷ୍ଟ, 100ର ବିଶିଷ୍ଟ, 10ର ଗୁଣନୀୟକ ଗୁଡ଼ିକ ଆମେ ନେଇକରି କରିବା। ତ 10ର ବିଶିଷ୍ଟ କରିବା ଲାଗି ହେଲେ 5 2 ଗୁଣେ 10, 4 2 ଗୁଣେ 8 ବୋଲେ କେତେ ହେବ ନା ଆମର 4 2 ଗୁଣେ 2 ଗୁଣନ କରି ଯଦି 4 2 ଗୁଣେ 8, 5 2 ଗୁଣେ 10, 8 ବିଭକ୍ତକ 10। ଦଶମିକରେ ପରିଣତ କଲେ 0 ଦଶମିକ, ଅର୍ଥାତ୍ 10 ଭାଗରୁ 8 ଭାଗ କଲେ ଦଶାଂଶ ଘରେ ରହିବ 0.8 ହେଲା। ତ ଇଏ ହେଇଗଲା ଆମର। ତାପରେ ମନେକର ଆଉ ଗୋଟେ ସଂଖ୍ୟା ଦେଲା କ'ଣ ନା ସପୋଜ ଗୋଟେ ସଂଖ୍ୟା ଭାବିବି ନା ମୁଁ, ଯୋଉଟାକି ପ୍ରୋବ୍ଲେମ ଆସିବ। ତ ଗୋଟେ ଜିନିଷ ଆମେ ନେବା, ମନେକର ଆମେ 2 ବିଭକ୍ତକ 6 ନେଲେ। ତ 2 ବିଭକ୍ତକ 6 ନେଲେ ଏଇ ସଂଖ୍ୟାକୁ ଆମେ 100 ହର ବିଶିଷ୍ଟ କରିପାରିବା କି ନାହିଁ? ତ ଏଇ ଟାଇପର ସଂଖ୍ୟା ଗୁଡ଼ିକ ଆମେ ଯେତେବେଳେ ବି ଗଣିତ କରୁଛନ୍ତି, ତ ୟାକୁ ଯଦି ଆମେ ଭଗ୍ନ ସଂଖ୍ୟା, ଏଇ ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ାରେ ପରିଣତ କରିବା, ତ ଶତକଡ଼ାରେ ପରିଣତ କରିବା ଲାଗି ହେଲେ ଇଏ କେତେ ହର ବିଶିଷ୍ଟ, କେତେ ଗୁଣନ କଲେ ଆମେ 100 ହେବ? ତ 100ରେ ତ ଛିଡ଼ିବନି। ମନେକର ସେ କଥା, ମନେକର 1000ରେ ବି ଛିଡ଼ିବା, ଆମେ 1000 ହର ବିଶିଷ୍ଟ କରିବା, 1000ରେ ଛିଡ଼ୁଛେ ନା ନାହିଁ? ଦଶମିକରେ ପରିଣତ କରିବା ଲାଗି ତ 1000ରେ ବି କରିବାକୁ ହେବ। ତ 1000 ହର ବିଶିଷ୍ଟ ହେଲେ 6ରେ ଯେଉଁମାନେ ଏମିତି ଟ୍ରାଏ କରିଦେବେ, ତ 6ରେ ହେଲେ 6 1 ଆମର 6, ତ 6 1 6, ତାପରେ ଆମର ରହିଲା 4, ଓହ୍ଲେଇଲା 40, ପୁଣି 6 1 ଆମର ଯେଉଁ 6 1 6, 6 6 36, ତ 4 ଆମର ପାଇଲେ। ତାପରେ ଆମେ ଆଉ ଗୋଟେ ଓହ୍ଲେଇ ପାରବା ଏମିତି 40 ପୁଣି ଏନ୍ତା, ଅର୍ଥାତ୍ ଏଗୁଡ଼ିକ ଗଣିତ ଛିଡ଼ିବ ନାହିଁ। ତେଣୁ ଆମେ ଯେତିକି ପ୍ରଥମରୁ ମୁଁ କହିଦେଲି, ତେଣୁ ସେଗୁଡ଼ିକ ଉପରେ ଆମେ ଫରକ ଏ ଯେଉଁ ଏଟା କରବାର ନାହିଁ ନା। ୟାକୁ ଆମେ ଅନୁପାତରେ ପରିଣତ କରିବା। ଅନୁପାତରେ ପରିଣତ କଲେ ଛିଡ଼ିବ 2 1 2, 2 3 6, ଅର୍ଥାତ୍ 1 ଅନୁପାତ 1 ଅନୁପାତ 3। ଆମେ ୟାକୁ ଅନୁପାତରେ ଲେଖିପାରିବା ହେଲା। ତ ଆମେ ଦଶମିକ ସଂଖ୍ୟାରେ ବି ଲେଖିପାରିବା ଆଉ ତା ସହିତ ଭଗ୍ନ ସଂଖ୍ୟାରେ ବି ଲେଖିପାରିବା। ଏ ଉପରେ ମୁଁ ପରେ ଭିଡ଼ିଓ ବନେଇମି ଏଇଟା ଉପରେ, ଏଇ ଟାଇପ୍ର ଗଣିତ ଉପରେ, ଯେଉଁଟାକି ଛିଡ଼ୁନି, ଆମେ କେମିତି ଛିଡ଼େଇକିରି ଶତକଡ଼ାରେ ବାହାର କରିପାରିବା। ତ ବେଟର ମୁଁ କରିକିରି ନିଶ୍ଚିନ୍ତ ପରବର୍ତ୍ତୀ ସମୟ ସୁବିଧା ଦେଖିକିରି ବନେଇମି। ତ ଇଏ ହେଲା। ସପୋଜ ଆଉ ଗୋଟେ ସଂଖ୍ୟା ଦେବ ଦଶମିକ ସଂଖ୍ୟାରେ ନା 3.5, ୟାକୁ ଆମେ ଶତକଡ଼ାରେ ପରିଣତ କରିବା। 3.5 କଲେ କେତେ ନା 3.5 ବିଭକ୍ତକ 10, ଇଏ ନା ଭଗ୍ନ ସଂଖ୍ୟା 3.5 ବିଭକ୍ତକ 10, 5 ବିଭକ୍ତକ 10 ଯେ 3 ଦଶା 30, 5 35, ଇଏ କେତେ ହେଇଯିବ ନା ଆକୁ ଅପ୍ରକୃତ ଭଗ୍ନ ସଂଖ୍ୟା କଲେ 35 ବିଭକ୍ତକ 10 ହେଲା। ଆକୁ 100 ହର ବିଶିଷ୍ଟ ହେଲେ 10, ଇଏ ହେବ 10। 35 ଦଶା 350 ବିଭକ୍ତକ 100 ସମାନ କେତେ ନା 300। ଓଡ଼ିଆ ଇଂଲିଶ ହେଇଯାଉଛି, ଟିକେ କରିବେ, ତାକୁ ଟିକେ ମ୍ୟାନେଜ କରିବେ। 350 ଶତକଡ଼ା। ତ କାହିଁକି ନା ମୋ ପଢ଼ାର ଶୈଳୀ ପ୍ରଥମ କ୍ଲାସରୁ କଲେଜ ପର୍ଯ୍ୟନ୍ତ ରହୁଛି, କୋଚିଂ ସେଣ୍ଟର, ତେଣୁ ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ରହିଯାଉଛି। ତା ସହିତ କମ୍ପ୍ୟୁଟର ସେଣ୍ଟରର ପିଲାମାନଙ୍କୁ ବି ପଢ଼େଇବା, ତା ସହିତ ମୋର ଅନଲାଇନ୍ ବିଜନେସ୍, ଏସବୁକୁ ଦେଖିଲା ବେଳକୁ କିଛି କିଛି ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଭାବୁଛି ସଲ୍ଭ କରି ନେଇଯିବେ। କିଛି କିଛି ଯଦି କୋଉଠି କୋଉଠି ମିଷ୍ଟେକ୍ ରହିଯାଉଛି କହିବା ଆଉ କହିବା ଲେଖିବା ଉପରେ, ତ ଇଂଲିଶ ଓଡ଼ିଆ, କାହିଁକି ନା ଶିଶୁ ମନ୍ଦିର ପାଠରେ ଓଡ଼ିଆ ଦରକାର, ତ ତେଣୁ ସେଥିପାଇଁ ବି କେହି ଗୁରୁଜୀ ବୋଲେ, କାହିଁକି ନା ଯେତେ ବି ଭଲ କର, ଯେତେ ବେଟର କର, କିନ୍ତୁ କିଛି ଲୋକମାନଙ୍କ ମୁହଁରେ ସବୁବେଳେ ଛୋଟ ଭୁଲଟା ହିଁ ଦେଖାଯାଏ। କିଛି କେଉଁ ଜାଗାରେ ଯଦି ଛୋଟ ଭୁଲଟେ ଥିଲା ତ ସେ ଜାଗାରେ ଭୁଲ କହିବେ। ସପୋଜ ମୁଁ ବନେଇଲି ଏଟା ଗୋଟେ ଚିତ୍ର, ଏମିତି କରି ଗୋଟେ ଚିତ୍ର ବନେଇଦେଲି, ତ ମୁଁ କହିବି ଆଚ୍ଛା ଏଇ ଜାଗାରେ ମୁଁ ଏମିତି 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 କିଛି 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 ଗୋଟେ ବନେଇଦେଲି ମୁଁ, ତ ମୁଁ ଏଟାକୁ ନେଇକରି ଲୋକକୁ ଦେଖେଇବି, ଆଚ୍ଛା ଏଇଥିରେ କ'ଣ ପ୍ରୋବ୍ଲେମ୍ ଅଛି, ଯୋଉ ଜାଗାରେ ପ୍ରୋବ୍ଲେମ୍ ଥିବ ଏଇଟା ଛକି ମାରିଦେବ, ଦେଖିବ କିଛି ଦିନ ପରେ ଏମିତି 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 ଚିତ୍ର ପୁରା ବିଚିତ୍ର ହେଇଯାଇଥିବ, ମାନେ ଛକି ମାରି ଦେଇଯାଇଥିବେ ସବୁଆଡ଼େ। କିନ୍ତୁ ଏଇ ଚିତ୍ରକୁ ପୁଣି ମୁଁ ପରବର୍ତ୍ତୀ ସମୟରେ କହିବି କି ଏଇ ଚିତ୍ରରେ ଯୋଉଠି ଯାହା ପ୍ରୋବ୍ଲେମ୍ ହେଇଛି ଯଦି ତାକୁ ତୁମେ ସଲ୍ଭ କରିଦେବ ତେବେ ବେଟର ହେବ। ଦେଖିବେ ଏଇ ଚିତ୍ରକୁ ଆଉ କେହି ଛୁଇଁବେନି, ସଲ୍ଭ ଯୋଉଟା କରିବା ଲାଗି କୁହାଯିବ କେହି ନାହିଁ। ତେଣୁ ମିଷ୍ଟେକ୍ ସମସ୍ତଙ୍କର ହୁଏ, ଯଦି କିଛି ମିଷ୍ଟେକ୍ ହୁଏ ତେବେ ନିଶ୍ଚିନ୍ତ କାଇଣ୍ଡଲି ଇନଫର୍ମେସନ୍ ଦେବେ, ତ ମୁଁ ତାକୁ ପରିଣତ କରିବା ଲାଗି ଚାହୁଁଛି। ଆଉ ଏଇ ଯେଉଁ ଛୋଟ ଛୋଟ ଭୁଲ ଗୁଡ଼ିକ ନାହିଁ, ହିନ୍ଦୀ ଆଉ ଯେଉଁ ଓଡ଼ିଆଟା ଇଂଲିଶରେ ହେଇଯାଉଛି, ଇଂଲିଶଟା ଓଡ଼ିଆରେ ହେଇଯାଉଛି, ଏଇଟା ଯିଏ କହିଲା ନା ତେଣୁ ଭଦ୍ରାମୀ ଆଉ କେହି ନାହାନ୍ତି। ତ ଠିକ ଅଛି, ବେଟର ମୁଁ ଭାବୁଛି ହେଇଥିବ। ଯଦି କୌଣସିଥିରେ ପ୍ରୋବ୍ଲେମ୍ ଥାଏ କିଛି ଏଠାରେ ଦେଖିବାରେ ତେବେ ନିଶ୍ଚିନ୍ତ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କର ପିଲାଙ୍କର କ'ଣ ଅସୁବିଧା ହେଉଛି ତେବେ ନିଶ୍ଚିନ୍ତ ତଳେ ଡିସ୍କ୍ରିପସନରେ ଲିଙ୍କ, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ର ଲିଙ୍କ ଅଛି। ତା ସହିତ ମୋ ସହିତ ଯୋଡ଼ି ହେବା ଲାଗି ହେଲେ, ମୋ ସହିତ ମିଶିବା ଲାଗି ହେଲେ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଯେତେ ବି ସୋସିଆଲ ମିଡ଼ିଆ, କାହିଁକି ନା ମୁଁ ଜଣେ ଅନଲାଇନ୍ ମାର୍କେଟର, ତେଣୁ social media marketer, digital media marketer, ତେଣୁ ସେ ଅନୁସାରେ ମୋର ସବୁ ଡିଜିଟାଲ ଆକାଉଣ୍ଟ ଅଛି, ତେଣୁ ସବୁଥିରେ ସର୍ଚ୍ଚ କରିକିରି ମୋତେ ପାଇପାରିବେ। ତ ପରବର୍ତ୍ତୀ ଭିଡ଼ିଓ ଦେଖ ପର୍ଯ୍ୟନ୍ତ ବାଏ ବାଏ।